ସୁମିତ ତପସ୍ୱିନୀ ବିବାଦରେ ଆଜି ବ୍ରହ୍ମପୁର ଜିଲ୍ଲା ଜଜ୍ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ଏହା ଏକ ଘରୋଇ ହିଂସା, ତେଣୁ ତପସ୍ୱିନୀ ତାଙ୍କ ସ୍ୱାମୀଙ୍କ ଘରେ ରହିବେ। କୋର୍ଟଙ୍କ ନିର୍ଦ୍ଦେଶ ପରେ ତପସ୍ୱିନୀ ସୁମିତଙ୍କ ବ୍ରହ୍ମାନଗର ବାସଭବନରେ ରହିବେ ବୋଲି କହିଛନ୍ତି। ଏଥିସହିତ ଡାକ୍ତର ସୁମିତଙ୍କୁ ପ୍ରତି ମାସ ତାଙ୍କୁ 17,000 ଟଙ୍କା ଦେବେ। ଏହି ରାୟ ପରେ ଆଜି ସନ୍ଧ୍ୟାରେ ତପସ୍ୱିନୀ ଏବଂ ପ୍ରଶାସନିକ ଅଧିକାରୀ ତାଙ୍କ ଘର ଭିତରେ ପଶି କେଉଁଠି ରହିବେ ସେ ନେଇ ଆଲୋଚନା କରିଛନ୍ତି। ତାଙ୍କ ଶ୍ୱଶୁର କହିଛନ୍ତି, 2 ଦିନ ଭିତରେ ଗୋଟିଏ ରୁମ୍ ସଫା ହୋଇଯିବ ଏବଂ ତପସ୍ୱିନୀ ସେହି ରୁମ୍ରେ ରହିବେ।
ସୁମିତଙ୍କ ଘରେ ରହିବେ ତପସ୍ୱିନୀ। ସୁମିତ ପ୍ରତି ମାସରେ ଦେବେ 17,000 ଟଙ୍କା। ଗଞ୍ଜାମର ବହୁଚର୍ଚ୍ଚିତ ଦମ୍ପତି ଡାକ୍ତର ସୁମିତ ସାହୁ ତପସ୍ୱିନୀଙ୍କର ବୈବାହିକ ବିବାଦ ମାମଲାରେ ବ୍ରହ୍ମପୁର ଜିଲ୍ଲା କୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ସୁମିତଙ୍କ ସହିତ ତାଙ୍କ ବ୍ରହ୍ମାନଗରସ୍ଥିତ ଘରେ ତପସ୍ୱିନୀ ରହିବେ ବୋଲି କୋର୍ଟ ଆଦେଶ ଦେଇଛନ୍ତି। ଏହା ସହିତ ଭରଣପୋଷଣ ବାବଦକୁ ପ୍ରତି ମାସରେ ତପସ୍ୱିନୀଙ୍କୁ 17,000 ଟଙ୍କା ଦେବେ ସୁମିତ। ପ୍ରତି ମାସ 10 ତାରିଖ ସୁଦ୍ଧା ଟଙ୍କା ଦେବା ପାଇଁ କୋର୍ଟ କହିଛନ୍ତି। କୋର୍ଟଙ୍କ ରାୟ ଆସିବା ପରେ ଖୁସି ପ୍ରକାଶ କରିଛନ୍ତି ତପସ୍ୱିନୀ।
ତପସ୍ୱିନୀଙ୍କୁ ଡାଇରେକ୍ଟ କ୍ଲିୟରଲି ନିର୍ଦ୍ଦେଶ ହୋଇଛି, ତପସ୍ୱିନୀ ତା ଶ୍ୱଶୁର ଘରେ ହିଁ ରହିବେ ଏବଂ ପ୍ରତ୍ୟେକ ମାସର 10 ତାରିଖ ସୁଦ୍ଧା 17,000 ଟଙ୍କା ଡକ୍ଟର ସୁମିତ ପରିପୋଷଣ ନିମନ୍ତେ ପ୍ରଦାନ କରିବେ ଏବଂ ଉଭୟଙ୍କ ପକ୍ଷଙ୍କୁ ନିର୍ଦ୍ଦେଶ ରହିଛି ଯେମିତି କୋର୍ଟର ରାୟ ଯେଉଁ ଡିଭି ଆକ୍ଟର କୌଣସି ଭାୟୋଲେସନ୍ ଉଭୟ ପକ୍ଷ କରିବେନି।
ଆଜି ନ୍ୟାୟର ଜିତ୍ ହେଇଛି, ଧର୍ମର ଜିତ୍ ହେଇଛି। ମୁଁ ଆଗରୁ ବି କହିଛି, ମୁଁ ସତରେ ଥିଲି, ସତଟାକୁ ନ୍ୟାୟାଳୟ ପରଖିଛନ୍ତି ଆଉ ଗୋଟେ ଭଲ ଅର୍ଡର ଦେଇଥିବାରୁ ମୁଁ ବହୁତ ବହୁତ ଖୁସି ଅଛି। ନ୍ୟାୟାଳୟକୁ ଧନ୍ୟବାଦ ଦେବି।
ତପସ୍ୱିନୀ ପ୍ରାୟ ଦେଢ଼ ମାସ ହେଲା ଶ୍ୱଶୁର ଘର ଆଗରେ ଧାରଣାରେ ବସିଛନ୍ତି। ତଳ କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ମଝିରେ 7 ଦିନ ସୁମିତଙ୍କ ସହିତ ରହିଥିଲେ, କିନ୍ତୁ ସୁମିତ ତାଙ୍କୁ ଗେଷ୍ଟ ହାଉସରେ ଛାଡ଼ି ଚାଲିଯିବା ପରେ ସେ ପୁଣି ଆସି ସେଠାରେ ଧାରଣାରେ ବସିଥିଲେ। ଆଉ ଶ୍ୱଶୁର ଘରେ ରହିବା ପାଇଁ ଦିଆଯାଉ ବୋଲି କୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ ତଳ କୋର୍ଟ ତପସ୍ୱିନୀଙ୍କର ଆବେଦନକୁ ଖାରଜ କରିବା ପରେ ସେ ଜିଲ୍ଲା କୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ।
ନା ତପସ୍ୱିନୀଙ୍କ ପରିବାର କିମ୍ବା ତପସ୍ୱିନୀ କିମ୍ବା ଡକ୍ଟର ସୁମିତ କିମ୍ବା ତାଙ୍କ ପରିବାର କେହି କାହାକୁ ହେଲେ ମାନେ ଆକ୍ଷେପ କରିବେ ନାହିଁ, ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବେ ନାହିଁ। ତପସ୍ୱିନୀଙ୍କୁ ତାଙ୍କ ଘରେ ରହି, ସ୍ୱାମୀ ଘରେ ରହିବା ପାଇଁ ସୁଯୋଗ ଦିଆଗଲା।
ଜିଲ୍ଲା କୋର୍ଟଙ୍କ ରାୟ ଆସିବା ପରେ ଉପରକୋର୍ଟକୁ ଯିବେ ବୋଲି ସୂଚନା ଦେଇଛନ୍ତି ସୁମିତଙ୍କର ଓକିଲ। ଅସୁସ୍ଥ ଥିବା ଦର୍ଶାଇ କିଛି ଦିନ ହେବ ତାଙ୍କ ବନ୍ଧୁଙ୍କ ଘରେ ରହି ଆସୁଛନ୍ତି ସୁମିତ। ବ୍ରହ୍ମପୁର ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।